ଜଏନ୍ କରିଛନ୍ତି ଆମ କଲେଜରେ, ସେମାନଙ୍କୁ ଆମେ ଏକ ୱାର୍ମଥ welcome ଆମେ ତାଙ୍କୁ କରୁଛୁ। ତାଙ୍କର ଯାହା ବି ଡ୍ରିମ୍ ସେମାନେ ନେଇକି ଏଠିକି ଆସିଛନ୍ତି, ଆମେ ଆମର ଶତପୂର୍ବକ ଚେଷ୍ଟା କରିବୁ ତାଙ୍କର ଡ୍ରିମ୍ ଆଉ ସକ୍ସେସ୍ ସବୁ ସେମାନଙ୍କର ଫୁଲଫିଲ୍ ଯେମିତି ହେବ। ଆଉ
ଏବେ ଆପଣମାନେ ଜାଣିପାରୁଥିବେ ଯେ ବର୍ତ୍ତମାନ ଏଆଇର ଜମାନା ଭିତରେ ବହୁତ ଗୁଡ଼ିଏ ଜିନିଷ ଆସିଗଲାଣି, ଯେଉଁଟାକି ଏଆଇକୁ ୟୁଜ୍ କରିକି କରାହେଉଛି। ଆଉ ସେକେଣ୍ଡ ଜିନିଷ ବି ମୁଁ କହିବାକୁ ଚାହିଁବି, ପାଠପଢ଼ା ବାଦ ବି ପିଲାମାନେ ବହୁତ ଜିନିଷ କରୁଛନ୍ତି। ସୋ
ଭାରତ ସାଇନ୍ସ କଲେଜର ରସାୟନିକ ବିଜ୍ଞାନର ଅଧ୍ୟାପିକା ଡକ୍ଟର ଲୋପାମୁଦ୍ରା ମହାନ୍ତି। ଆଜି ଆମ ବିଦ୍ୟାଳୟ, ଆଜି ଆମର ମହାବିଦ୍ୟାଳୟର ପ୍ରାଙ୍ଗଣରେ ଆମେ ଆମର ଫ୍ରେସର୍ସ ପାର୍ଟି ଅନୁଷ୍ଠିତ କରାଉଛୁ। ଫ୍ରେସର୍ସ ପାର୍ଟି ମେନ୍ ହେଲା ଆମର ଯେଉଁମାନେ ଫ୍ରେସର୍ସ ମାନେ, ଯେଉଁମାନେ +2 ଫାର୍ଷ୍ଟ ଇୟର୍ ଏବେ ନୂଆ ଜଏନ୍ କରିଛନ୍ତି ଆମ କଲେଜରେ, ସେମାନଙ୍କୁ ଆମେ ଏକ ୱାର୍ମଥ welcome ଆମେ ତାଙ୍କୁ କରୁଛୁ। ତାଙ୍କର ଯାହା ବି ଡ୍ରିମ୍ ସେମାନେ ନେଇକି ଏଠିକି ଆସିଛନ୍ତି, ଆମେ ଆମର ଶତପୂର୍ବକ ଚେଷ୍ଟା କରିବୁ ତାଙ୍କର ଡ୍ରିମ୍ ଆଉ ସକ୍ସେସ୍ ସବୁ ସେମାନଙ୍କର ଫୁଲଫିଲ୍ ଯେମିତି ହେବ। ଆଉ ସେମାନଙ୍କର ମଧ୍ୟ କୋଅର୍ଡ଼ିନେସନ୍ ଆମ ସହିତ ସବୁ ଫିଲ୍ଡରେ ରହିବା ଦରକାର, ଯାହାକି ତାଙ୍କର ସକ୍ସେସ୍କୁ ଆଗକୁ ନେଇପାରିବ। ନମସ୍କାର, ଧନ୍ୟବାଦ।
Mahapatra, lecturer in mathematics of Bharat Institute of Science and Technology. Today we are celebrating the first welcome ceremony of the plus 2 first year, and the main motto is that this is not the welcoming the freshers, not only the welcoming the freshers, but we are also the engaging them in a different kind of things, such that the extracurricular activities, motivation for the examinations, motivation for the higher studies and the entrance oriented examinations. So this is a new step. This is a new step. I am saying that because most of the things are interlinked in our society regarding the studies. ଏବେ ଆପଣମାନେ ଜାଣିପାରୁଥିବେ ଯେ ବର୍ତ୍ତମାନ ଏଆଇର ଜମାନା ଭିତରେ ବହୁତ ଗୁଡ଼ିଏ ଜିନିଷ ଆସିଗଲାଣି, ଯେଉଁଟାକି ଏଆଇକୁ ୟୁଜ୍ କରିକି କରାହେଉଛି। ଆଉ ସେକେଣ୍ଡ ଜିନିଷ ବି ମୁଁ କହିବାକୁ ଚାହିଁବି, ପାଠପଢ଼ା ବାଦ ବି ପିଲାମାନେ ବହୁତ ଜିନିଷ କରୁଛନ୍ତି। ସୋ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ହେଉ, ପିଲା ଜେଇଇ ମେନ୍ ହେଉ, ପିଲା +2 ସାଇନ୍ସ ପଢ଼ିକି ଜେଇଇ ମେନ୍, ନିଟ୍, ଏଇଭଳି ଓୟୁଏଟିର ଏଣ୍ଟ୍ରାନ୍ସ ବି କ୍ରାକ୍ କରନ୍ତୁ, ଆଣ୍ଡ ସେଇଟା ତାଙ୍କ ପାଇଁ ବହୁତ ଭଲ ଇଏ ହେବ। Not only କି ସେମାନେ ଓନ୍ଲି CHSE ପାଇଁ ପାଠ ପଢ଼ନ୍ତୁ, ବଟ୍ ଅଲସୋ ସେମାନେ ତାଙ୍କ କ୍ୟାରିୟର ପାଇଁ ଆଗକୁ ଫୋକସ୍ କରନ୍ତୁ। ସେଇଟା ହିଁ ମୋ ମେନ୍ ମୋଟୋ ରହିବ। ଆଉ ମୁଁ ପିଲାମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବି ଆଉ ପିଲାମାନଙ୍କ ଅଭିଭାବକମାନେ ବାର୍ତ୍ତା ଦେବାକୁ ଚାହିଁବି ଯେ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ we add value. Thank you. Jay Jagannath.